ରାସ୍ତା ମଝିରେ ପଡ଼ିଛି ସ୍ୱାମୀର ରକ୍ତ ଜୁଡ଼ୁବୁଡ଼ୁ ଦେହ, ଆଉ ରାସ୍ତା କଡ଼ରେ ଲହୁ ଲୁହାଣ ହେଇ ମୃତ୍ୟୁକୁ ଅପେକ୍ଷା କରିଛି ସ୍ତ୍ରୀ। ପାଖରେ ଆଉ ଜଣେ ଛଟପଟ ହେଉଥିବା ବେଳେ ମୂକ ସାକ୍ଷୀ ଭଳି ରାସ୍ତା ମଝିରେ ପଡ଼ି ରହିଛି ତାଙ୍କ ଭାଙ୍ଗି ରୁଜି ଯାଇଥିବା ସ୍କୁଟିଟି। ଆଖିରୁ ଧାର ଧାର ହେଇ ଲୁହ ବହିଯାଉଥିଲେ ବି ରକ୍ତ ଜୁଡ଼ୁବୁଡ଼ୁ ଦେହ ସାଥ ଦେଉନି ସ୍ତ୍ରୀକୁ। ସ୍ୱାମୀ ପାଖକୁ ଯାଇ ସ୍ୱାମୀକୁ କୋଳକୁ ଟାଣି ନେବାକୁ ଦେହର ବଳ ସବୁ ରକ୍ତ ହେଇ ନିଗିଡ଼ି ପଡ଼ିଛି ଯେମିତି। ସେପଟେ ଘରେ ପରିବାର ଚାହିଁଛି ଏମାନଙ୍କ ଫେରିବା ବାଟକୁ। ସକାଳୁ ତେନ୍ତୁଳି ଧରି ଓଡ଼ିଶା ଆସିଥିଲେ ବିକ୍ରି କରିବାକୁ, ହେଲେ ଘରକୁ ଫେରିବା ବାଟରେ ଛକି ବସିଥିଲା ଯମ। ଘାଟିରେ ଘଟିଲା ଭୟଙ୍କର ଦୁର୍ଘଟଣା, ଆଉ ସ୍ତ୍ରୀ ଲହୁ ଲୁହାଣ ହେଇ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ସ୍ୱାମୀ ସହ ସାଙ୍ଗ ରାସ୍ତା ମଝିରେ ସେମିତି ପଡ଼ି ରହିଥିଲେ। ଢେର ବେଳ ଯାଏ ସେମିତି ରାସ୍ତା ମଝିରେ ପଡ଼ିଥିଲେ ତିନି ଜଣ। ବହୁ ଡେରିରେ ଲୋକଙ୍କ ନଜର ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥିବା ଏଇ ତିନି ଜଣଙ୍କ ଉପରେ। ଆଉ ତାପରେ ଜଣ ଜଣ କରି ତିନି ଜଣଙ୍କୁ ନିଆଯାଇଥିଲା ମେଡିକାଲ। ହେଲେ ସେତେବେଳକୁ ତିନି ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ଗୁରୁତର ହୋଇପଡ଼ିଥିବା ସୂଚନା। ହଁ ଆଜ୍ଞା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆର୍ସିଲିଂ ଘାଟିରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପଲାସା ଥାନା ଅନ୍ତର୍ଗତ ସୁଧିକୋଣ୍ଡା ଗ୍ରାମର ସାହିଦ ଫରିଦ ଓ ବି ଗଙ୍ଗାଧର ରାଓ ଓ ଗୁରୁତର ମହିଳା ଜଣକ ହେଉଛନ୍ତି ବି ସାରଳା ବୋଲି ଜଣାପଡ଼ିଛି। ସୂଚନା ମୁତାବିକ ଏମାନେ ଏକ ସ୍କୁଟି ଯୋଗେ କଇଁପୁର ଅଞ୍ଚଳକୁ ତେନ୍ତୁଳି ବ୍ୟବସାୟ କରିବାକୁ ଯାଇଥିଲେ। ଅପରାହ୍ନ ସମୟରେ ସେଠାରୁ ସ୍କୁଟି ଯୋଗେ ଫେରୁଥିବା ବେଳେ ଆର୍ସିଲିଂ ଘାଟିର ଏକ ବୁଲାଣିଆ ରାସ୍ତାରେ ଦୁର୍ଘଟଣାର ଶିକାର ହେବା ସହ ବହୁ ସମୟ ଧରି ପଡ଼ି ରହିଥିଲେ। ବହୁ ବିଳମ୍ବରେ କିଛି ପଥଚାରୀମାନେ ସେମାନଙ୍କୁ ଦେଖି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଆହତ ହୋଇଥିବା ମହିଳା ବି ସାରଳାଙ୍କୁ ଚିକିତ୍ସା ନିମନ୍ତେ ପଲାସା ସ୍ଥାନାନ୍ତର କରାଯାଇଥିବାର ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ଏନେଇ ଗାରାବନ୍ଧ ଥାନାରେ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ ହେବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।